ନମସ୍କାର, ହେଲ୍ଦି ଖାନା ପିନା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ସହଜ ଉପାୟରେ କମ୍ ସମୟରେ ଟେଷ୍ଟି ଚୁଡ଼ା ଭଜା ତିଆରି କରିବା। ଚୁଡ଼ା ଭଜା ପାଇଁ ଆବଶ୍ୟକ ସାମଗ୍ରୀ: ଚୁଡ଼ା 200 ଗ୍ରାମ, ବଡ଼ ପିଆଜ ଗୋଟିଏ, ବାଦାମ 100 ଗ୍ରାମ, କାଜୁ 50 ଗ୍ରାମ, କଞ୍ଚା ଲଙ୍କା 2ଟା, ରସୁଣ ଛେଞ୍ଚା 6 ପାଖୁଡ଼ା, ଭୁସୁରଙ୍ଗ ପତ୍ର, ଶୁଖିଲା ଲଙ୍କା 6ଟା, ହଳଦୀ ଗୁଣ୍ଡ ଛୋଟ ଚାମଚରେ ଅଧ ଚାମଚ, ସୋରିଷ ତେଲ 4 ଚାମଚ, ଜିରା 1 ଚାମଚ, ସ୍ୱାଦ ଅନୁସାରେ ଲୁଣ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ୍ ଆପଣ ପାଇପାରିବେ। ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଆମେ ଗ୍ୟାସ୍ ଲଗେଇ ପ୍ୟାନ୍ ବସେଇବା, ଚୁଡ଼ା ଭାଜିବା। ପ୍ୟାନ୍ ତାତିଗଲା, ଆମେ ଏବେ ଗୋଟେ ଚାମଚ ସୋରିଷ ତେଲ ପକାଇଦେବା। ଏବେ ଚୁଡ଼ା ପକାଇବା, ଭାଜିବା। ଆମେ ଚୁଡ଼ା ଭାଜିଲା ବେଳେ ଲୁଣ ପକାଇଦେବା, କାରଣ ଲୁଣରେ ଯେଉଁ ପାଣି ଅଂଶ ସେ ଭାଜି ହେଇଯିବ ଆଉ ଚୁଡ଼ା ସିପିବନି ଭଜା। ଗ୍ୟାସ୍ କମେଇକିରି ଆମେ ତାକୁ ଭଲକରି ଭାଜିଦେବା। ଦେଖିଦେବା ଚୁଡ଼ା ଭାଙ୍ଗି ଯାଉଛି କି ନାହିଁ ହାତରେ, ଭଜା ହେଇଯିବ। ଯଦି ଚୁଡ଼ା ହାତରେ ଭାଙ୍ଗିଗଲା, ଭଜା ହେଇଗଲା। ଆମେ ପ୍ୟାନ୍ ବସେଇଦେବା ଅଲଗା ପିଆଜ ହରିକା ବାଦାମ ଭାଜିବା ପାଇଁ। ସେଇଥିରେ ରହିଲେ ଚୁଡ଼ାଟା ଆଉ ଟିକେ ଭଲ ମସମସ ହେଇଯିବ। ଆଉ ଚାମଚ ତେଲ ପକାଇଦେଲେ। ତାପରେ ଆମେ କାଜୁ ପକାଇଦେବା। ସବୁ ଏକାବେଳେ ଭାଜି ହେବନି, କାରଣ କମ୍ କମ୍ କିଏ କେତେ ସମୟ ଭାଜି ହେବ, ସେଥିପାଇଁ ସବୁ ଅଲଗା ଭାଜିବାକୁ ପଡ଼ିବ। କାଜୁ ହେଇଗଲା, ଏଥର ଆମେ ସେ ଚୁଡ଼ାରେ ଅଜାଡ଼ି ଦେବା। ତାପରେ ଆଉ ଚାମଚ ତେଲ ପକାଇବା। ଆପଣ ରିଫାଇନ୍ ନେଇପାରିବେ, ମୁଁ ସୋରିଷ ତେଲ ନେଇଛି। ବାଦାମ ପକାଇଦେବା। ଗ୍ୟାସ୍ କମେଇକିରି ଭାଜିବା, କାରଣ ତେଜି ଦେଲେ ପୋଡ଼ିଯିବ। ତେଲ ପଡ଼ୁଛି ତ ବେଶୀ ଆଉ ତେଜିବାକୁ ପଡ଼ିବନି, ଭଲ ଭଜା ହେଇଯିବ। ବାଦାମ ହେଇଗଲା, ଆମେ ଗୋଟେ ଚାମଚ ତେଲ ପକାଇଦେଲେ। ତେଲ ତାତିଗଲା, ଆମେ ଏବେ ଜିରା ଗୋଟେ ଚାମଚ ଛୋଟ ଚାମଚରେ ପକାଇଦେଲେ। ଶୁଖିଲା ଲଙ୍କା 6ଟା ରଖିଦେଲେ, ପକାଇଦେଲେ। ତାକୁ ଟିକେ ଭାଜିବା। ରସୁଣ ଛେଚି ରଖିଥିଲେ ତାକୁ ପକାଇଦେବା। ରସୁଣ ଯେମିତି ଭାଜିବା ପୋଡ଼ିଯିବନି। ରସୁଣ ପକାଇଲେ ଭଲ ବାସ୍ନା ହେବ। ରସୁଣଟାକୁ ଭଲକରି ଭାଜିଦେବା, ଯେମିତି ପୋଡ଼ିଯିବନି। ରସୁଣ ନାଲି ହେଇଗଲା, ଏଥର ଆମେ ପିଆଜ ପକାଇଦେବା। ଯଦି ଆପଣ ସାଙ୍ଗେ ସାଙ୍ଗେ ଖାଇବେ ତାହେଲେ ପିଆଜ ପକାଇ ଭାଜି ଖାଇବେ। ଯଦି ରଖିକରି ଖାଇବେ, ବମରେ ରଖିକିରି ଆଉ କେତେବେଳେ ବର୍ଷା ପାଗରେ କେତେବେଳେ ଟିଫିନ୍ କରିବେ, ତାହେଲେ ସେ ସିପିଯିବ ଯଦି ପିଆଜ ପକାଇବେ। ପିଆଜ ପକାଇବେନି ରଖିବା ପାଇଁ, ନହେଲେ ସାଙ୍ଗେ ସାଙ୍ଗେ ଖାଇଲେ ପିଆଜ ପକାଇବେ। ହଳଦୀ ଗୁଣ୍ଡ ଅଧ ଚାମଚ ପକାଇଲେ, ତାକୁ ଆମେ ଭଲକରି ଗ୍ୟାସ୍ କମେଇକିରି ଭାଜିବା। ଭୁସୁରଙ୍ଗ ପତ୍ର ପକାଇଦେଲେ। ଆମର କଞ୍ଚା ଲଙ୍କା, ଭୁସୁରଙ୍ଗ ପତ୍ର, ପିଆଜ ସବୁ ଭାଜି ହେଇଗଲା ଭଲକରି। ଆମେ ଭାଜି ରଖିଥିବା ଚୁଡ଼ା, ବାଦାମ, କାଜୁ ସବୁ ଅଜାଡ଼ି ଦେବା। ତାକୁ ଟିକେ ଭଲକରି ଘାଣ୍ଟି ଦେବା। ହେଇଗଲା ଆମର ଚୁଡ଼ା ଭଜା ପ୍ରସ୍ତୁତ। ଇଭିନିଂରେ ସ୍ନାକ୍ସ ଭାବେ ଏହି ଚୁଡ଼ା ଭଜାକୁ ଖାଇପାରିବେ। ଆପଣ ଏହାକୁ ପ୍ରସ୍ତୁତ କରିବେ, କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବେ।